Jagannath. Welcome to my channel Daily Life by Sabita. ପୁରଦିଆ ଭଜା ବୁଟ ଚଣା ଛତୁଆ ରୁଟି ଭିଡ଼ିଓରେ ଲାଉ ତରକାରୀ ସର୍ଭ କରିଥିଲି। ସେଇ ହେଲ୍ଦି ଟେଷ୍ଟି ଲାଉ ତରକାରୀ ବନାଇବା। ଦେଖନ୍ତୁ, କେତେ ବଢ଼ିଆ ଫ୍ରେଶ୍ ଲାଉ ହେଇଛି। ଏହାର ଅଧା ଆମେ ବ୍ୟବହାର କରିବା। ଲାଉ ସହିତ ବାଇଗଣ ଓ ଚଣା ଡାଲିକୁ ମିଶାଇ ତରକାରୀ ପ୍ରସ୍ତୁତ କରିବା। ହାଫ୍ କପ୍ ଚଣା ଡାଲି ବା 2 ଟେବୁଲ୍ ସ୍ପୁନ୍ ଚଣା ଡାଲିକୁ ବତୁରାଇ ବାଇଗଣକୁ କାଟି ନେବା। ବାଇଗଣକୁ ସ୍କିପ୍ କରିପାରିବେ, କିନ୍ତୁ ବାଇଗଣ ପକାଇଲେ ଏକ ଭିନ୍ନ ସ୍ୱାଦର ସ୍ୱାଦିଷ୍ଟ ତରକାରୀ ହେଇଥାଏ। 700 ଗ୍ରାମ ଲାଉ ମୁଁ ବ୍ୟବହାର କରିଛି। ତାକୁ ଛୋଟ ଛୋଟ କରି କାଟି ନେବା। ୱେଟ୍ ଲସ୍ ଜର୍ଣ୍ଣିରେ ଏଇ ଲାଉ ବ୍ୟବହାର କରିପାରିବେ। ପ୍ରୋଟିନ୍ ରୁଟିର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ତରକାରୀରେ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରି ତରକାରୀ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେବା। 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ଓ ଗୋଟେ କଞ୍ଚା ଲଙ୍କା ଫାଳ କରି ପକାଇଦେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଜିରା ଫୁଟିଗଲେ ଦୁଇଟି ପିଆଜ ବା ଗୋଟେ ବଡ଼ ପିଆଜ ଫାଇନ୍ ଚପ୍ କରି ନେଇ ପକାଇବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ବା 1 ଟି ସ୍ପୁନ୍ ଲୁଣ ପକାଇବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କଟା ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ କଞ୍ଚା ଲଙ୍କା ବଟା ପକାଇଦେବା। 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ପାଣି ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ଭାଜି ପିଆଜ ସହ ମିଶାଇ ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ମସଲାର ବଢ଼ିଆ ଭଲ ଭଜା ବାସ୍ନା ହେଲାଣି। ଫାଇନ୍ ଚପ୍ କରିଥିବା ଦୁଇଟି ଟମାଟୋ ପକାଇଦେବା। ଟମାଟୋ ନରମ ହୋଇ ଭାଜି ହେଇଗଲେ ବତୁରାଇ ରଖିଥିବା 2 ଟେବୁଲ୍ ସ୍ପୁନ୍ ବା ହାଫ୍ କପ୍ ବୁଟ ଚଣା ଡାଲିକୁ ପକାଇଦେବା। କଟା ବାଇଗଣ ଖଣ୍ଡ ଗୁଡ଼ିକୁ ପକାଇ ଭଲ ଭାବରେ ସବୁ ସାମଗ୍ରୀକୁ ମିଶାଇବା। ଧନିଆ ପତ୍ର ଷ୍ଟେମ୍କୁ ପକାଇ ମିଶାଇଦେବା। ହାଫ୍ ମିନିଟ୍ ମିଶ୍ରଣକୁ ଭାଜିବା। ବର୍ତ୍ତମାନ ତରକାରୀରେ ଡ୍ରାଏ ମସଲା ପାଉଡ଼ର ବ୍ୟବହାର କରିବା। ମିଶ୍ରଣ ଡ୍ରାଏ ଦେଖାଯାଉଛି। 1 କପ୍ ଗରମ ପାଣି ପକାଇବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା powder, half tea spoon Kashmir chilli powder, half tea spoon ଗରମ ମସଲା ପାଉଡ଼ର ବନାଇଥିବା ମିଶ୍ରଣ ଉପରେ ପକାଇଦେବା। ସ୍କ୍ରିନ୍ରେ ଡ୍ରାଏ ମସଲା ପାଉଡ଼ର ଗୁଡ଼ିକ ବଢ଼ିଆ ଦେଖାଯାଉଛି। ଭଲ ଭାବରେ ଡ୍ରାଏ ମସଲା ପାଉଡ଼ର ଗୁଡ଼ିକୁ ମିଶାଇ 1 ମିନିଟ୍ ଭାଜିବା। ମସଲାରେ ପକାଇଥିବା 1 କପ୍ ପାଣି ଆଉ ଦେଖାଯାଉନି। ସବୁ ପାଣି ଏଭାପୋରେଟ୍ ହେଇଯାଇଛି। ଏହି ସମୟରେ ଆଗରୁ କାଟିକି ରଖିଥିବା ଲାଉ ଖଣ୍ଡ ଗୁଡ଼ିକ ପକାଇଦେବା। କଟା ଲାଉ ଗୁଡ଼ିକ ପୁରା ପ୍ୟାନ୍ରେ ଭର୍ତ୍ତି ହେଇଗଲାଣି। ଗ୍ୟାସକୁ ସ୍ଲୋ ଫ୍ଲେମ୍ କରିନେବା। ଲାଉ ଗୁଡ଼ିକୁ ବର୍ତ୍ତମାନ ତଳ ଉପର କରି ମିଶାଇବା ନାହିଁ। ଲାଉ ଗୁଡ଼ିକର ଭଲ୍ୟୁମ୍ କମ୍ ହେଲା ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ମିଡ଼ିୟମରୁ ସ୍ଲୋ ଫ୍ଲେମ୍ ମଧ୍ୟରେ ଏହି ତରକାରୀ ବନାଇବା। ବର୍ତ୍ତମାନ ମଧ୍ୟ ଲାଉର ଭଲ୍ୟୁମ୍ କମିନି, ସେଇଥିପାଇଁ ଅଳ୍ପ ଟିକେ ମିଶାଇ ପୁଣି କଭର କରି ତାକୁ ବସାଇଦେବା। ପ୍ରାୟ 2-3 ମିନିଟ୍ ଘୋଡ଼ାଇ କୁକ୍ କରିସାରିଲା ପରେ ଦେଖନ୍ତୁ, ଲାଉର ପରିମାଣ କମ୍ ହେଇଯାଇଛି। ଲାଉରେ ବହୁତ ପାଣି ଥାଏ। ଲାଉରୁ ବହୁତ ପାଣି ବାହାରିବ। ଦେଖନ୍ତୁ, ଲାଉ ଅଧା ନ ସିଝିବା ପୂର୍ବରୁ କେତେ ପାଣି ବାହାରିଛି। ତଳ ଉପର କରି ମିଶାଇ ପୁଣି ଲାଉ ସିଝିବା ପାଇଁ ଲିଡ୍ ଘୋଡ଼ାଇ ଦେବା। ଆଗରୁ ପିଆଜ ଭାଜିଲା ବେଳେ ଲୁଣ ମସଲା ପାଇଁ ପକାଇଛେ। ଆମେ ଲାଉ ପକାଇଲା ବେଳେ ଲୁଣ ପକାଇ ନାହୁଁ। ଏହି ସମୟରେ ଲାଉ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲାଉ ସିଝିବା ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଲାଉ ସିଝିବା ମଧ୍ୟରେ ଗୋଟେ ବିଡ଼ା ଧନିଆ ପତ୍ର ଛୋଟ ଛୋଟ କରି ଫାଇନ୍ ଚପ୍ କରିନେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ତରକାରୀକୁ ତଳ ଉପର କରି ମିଶାଇବା। ତରକାରୀର କଲର୍ ବର୍ତ୍ତମାନ ପୁରା ଚେଞ୍ଜ ହେଇଗଲାଣି। ଚେକ୍ କରି ଦେଖିବା ଲାଉ ଚଣା ଡାଲି ସିଝିଛି କି ନାହିଁ। ଲାଉ ଚଣା ଡାଲି ସିଝିଗଲାଣି। କଟା ଧନିଆ ପତ୍ର ପକାଇବା। ଏହି ସମୟରେ ଲୁଣ ଦରକାର ଥିଲେ ମିଶାଇ ପାରିବେ। ତରକାରୀ ଭଲ ଭାବରେ ସିଝି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇ ଗ୍ୟାସ୍ ଅଫ୍ କରିଦେବା। ଲାଉ ତରକାରୀକୁ କଭର କରି 10 ମିନିଟ୍ ରେଷ୍ଟ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ରକୁ ତରକାରୀରେ ମିଶାଇଦେବା। ତରକାରୀ ମୁଁ ଏଇ କନସିଷ୍ଟେନ୍ସିର ବନାଇଛି। ବେଶୀ ପାଣି ଏଥିରେ ରଖିନି। ଜୁକୁଜୁକିଆ ଲାଉ ତରକାରୀ ବନାଇଛି। ଏଇ ହେଲ୍ଦି ଟେଷ୍ଟି ଲାଉ ତରକାରୀ ଥରେ ବନାଇ ଦେଖନ୍ତୁ। ରୁଟି, ପରଟା, ଭାତ ସହ ଏଇ ହେଲ୍ଦି ଲାଉ ତରକାରୀ ସର୍ଭ କରିପାରିବେ। ଭଜା ବୁଟ ଚଣା ପୁର ଦେଇ ପ୍ରୋଟିନ୍ ରୁଟି ସହିତ ଏହାକୁ ମୁଁ ଲଞ୍ଚରେ ସର୍ଭ କରିଛି।